ଅଚାନକ ଏମିତି କ'ଣ ହେଲା ଯେ ଆମକୁ ଯିବାକୁ ପଡ଼ିଲା ମେଡ଼ିକାଲ? କଥା ଥିଲା କିଛି ଏମିତି, ସକାଳୁ ଉଠିକି ହଜବେଣ୍ଡ ବନେଇଥିଲେ ବ୍ରେକଫାଷ୍ଟ, ଯେଉଁଟାକି ଆମେ ଖାଇ ନେଇଥିଲୁ ଆଉ ବାହାରି ପଡ଼ିଥିଲୁ ମେଡ଼ିକାଲ ପାଇଁ। କାହିଁକି ନା ଅଲରେଡ଼ି ମୋର 40 ୱିକ୍ସ କମ୍ପ୍ଲିଟ୍ ହେଇସାରିଥିଲା ଆଉ ଆଜି ଥିଲା 40 ୱିକ୍ସ ଡେ 1, ଯେଉଁଟାକି ଡକ୍ଟର ମୋତେ ଇମିଡ଼ିଏଟ୍ କହିଲେ ଆସିବା ପାଇଁ, ତ ମୁଁ ଯାଇଥିଲି। ତ ଏଇଠି ବେବିକୁ ସେମାନେ ମନିଟର କରୁଥିଲେ, ମାନେ ବେବିର ହାର୍ଟବିଟ୍ ଚେକ୍ କରୁଥିଲେ, ବେବି ହାର୍ଟବିଟ୍ ଠିକ୍ ଅଛି ନା ନାହିଁ। ତ ମୁଁ ସେ ଟାଇମ୍ରେ ବହୁତ ହିଁ ଟେନସନ୍ ଥିଲି, କାହିଁକିନା ପ୍ରାୟ ସମସ୍ତଙ୍କର 36, 37 ୱିକ୍ସରେ ହିଁ ବେବି ପଳେଇ ଆସେ, ବଟ୍ ମୋର ଅଲରେଡ଼ି 40 ୱିକ୍ସ କମ୍ପ୍ଲିଟ୍ ହେଇସାରିଥିଲା ଆଉ 41 ୱିକ୍ସ ଷ୍ଟାର୍ଟ ହେଇଥିଲା। ତ ହଜବେଣ୍ଡ କହିଲେ, ଜମା ଟେନସନ୍ ନିଅନି, ଯାହା ହେବ ଭଲ ହିଁ ହେବ, ବେବି ଭିତରେ ଅଛି, ହେଲ୍ଦି ଅଛି। ଡକ୍ଟର କହିଲେ ସବୁ କିଛି ଠିକ୍ ଅଛି, ଯେଉଁଟାକି ମୋତେ ୱାନ୍ ୱିକ୍ ସିଏ ଆଉ ଏକ୍ସଟ୍ରା ଦେଲେ କି ୱାନ୍ ୱିକ୍ ପରେ ଯଦି ନର୍ମାଲ୍ ହେଲା ଠିକ୍ ଅଛି, ନହେଲେ ମେଡ଼ିକାଲ ଗଲେ ସିଏ ଲେବର୍ ଇଣ୍ଡ୍ୟୁସ୍ କରେଇବେ ପେନ୍। ଦେନ୍ ଆମେ ଘରକୁ ଫେରି ଆସିଥିଲୁ। ହଜବେଣ୍ଡ ଆଜି ବହୁତ ସାରା ଖାଇବା ଆଇଟମ୍ ବନେଇଥିଲେ, ସେଇଟା ମୁଁ ଖାଇସାରିଥିଲି। ଯେହେତୁ ପ୍ରେଗନେନ୍ସିର 10 ମନ୍ଥସ୍ କମ୍ପ୍ଲିଟ୍ ହେଇସାରିଛି, ଏଇଠି ଦେଖିପାରୁଥିବେ ମୋ ପାଦର ହାଲତ ବହୁତ ମୋଟାରେ ଫୁଲି ଯାଇଥିଲା ଆଉ ମୋତେ ବହୁତ ଭାରି ଭାରି ବି ଲାଗୁଥିଲା। ମୁଁ ଚାହୁଁଥିଲି କେତେ ଜଲ୍ଦି ବେବି ବାହାରକୁ ଆସୁ, ଯେଉଁଟାକି ମୁଁ ତାକୁ ହାତରେ ଧରିକି ଗେଲ କରିବି। ମୁଁ ଆଉ ଭିତରେ ରଖିବା ପାଇଁ ଚାହୁଁନଥିଲି ବେବିକୁ। ଦେନ୍ ଇଭିନିଂରେ ଏଠି ହଜବେଣ୍ଡ ବନେଇଥିଲେ ମୋର ଫେଭରେଟ୍, ଯେଉଁଟାକି ହ୍ୱାଇଟ୍ ସସ୍ ପାସ୍ତା। ଦେନ୍ ସେଇଟା ଖାଇଦେଲୁ। ଆଉ ଡିନରରେ ଏଠି ବନେଇଥିଲେ ସେ ଏଗ୍ର ପନିର ରୋଲ୍, ଯେଉଁଟାକି ବହୁତ ହିଁ ୟମି ହେଇଥିଲା। ତ thank you for watching.